କ୍ଷମା ମାଗ ପଲିଟିକ୍ସ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ତ 5 ଦିନ ହୋଇଗଲାଣି ଗୃହ ଚାଲୁନାହିଁ, ସ୍ୱାଭାବିକତା କାହିଁକି ଫେରୁନି ଏବଂ କେବେ ଫେରିବ ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବିତର୍କରେ ଯେଉଁ ଅତିଥି ସାମିଲ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଉପସ୍ଥିତ ଅଛନ୍ତି, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଷ୍ଣୁ ସେଠୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି ସମସ୍ୟାକୁ ତ ଖୋଜନ୍ତୁ ଆଗ।
ସମସ୍ୟା ଆମେ ଖୋଜିଛୁ ଏବଂ ତାକୁ ଠାବ କରିଛୁ, କିନ୍ତୁ ସମସ୍ୟା ଯେଉଁମାନଙ୍କ ଦ୍ୱାରା ସମାଧାନ ହେବ, ଯେଉଁମାନଙ୍କ ଦ୍ୱାରା ସମାହିତ ହେବ, ସେଇମାନଙ୍କୁ ଆମେ ଖୋଜିଲା ବେଳକୁ ସେ ଲୁଚି ଯାଉଛନ୍ତି।
ଆଚ୍ଛା,
ତେଣୁ ସମସ୍ୟାକୁ ଆମେ ଖୋଜିକି ପାଇସାରିଛୁ।
ଯେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ଆସନ୍ତାକାଲି ଠାରୁ ହେବ।
ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ଆପଣ କାହିଁକି ଖୋଜିବାକୁ ଚିନ୍ତା କରୁଛନ୍ତି?
ନା, ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିବା ଠାରୁ 12 ତାରିଖ ପାଖରୁ ଏପର୍ଯ୍ୟନ୍ତ ଥରୁଟିଏ ମଧ୍ୟ ଆସିନାହାନ୍ତି।
କଂଗ୍ରେସ ତ ଦୁଇଟି ଚିଠି ବି ଲେଖି ସାରିଲାଣି। ଆଚ୍ଛା,
ଏବଂ ମୁଖ୍ୟମନ୍ତ୍ରୀ ଆମେ ଦେଖୁଛୁ ସୁନ୍ଦରଗଡ଼ ଯାଉଛନ୍ତି, କଳାହାଣ୍ଡି ଯାଉଛନ୍ତି, ନୂଆପଡ଼ା ଯାଉଛନ୍ତି। ଏଠି କ'ଣ ଅସୁବିଧା ହେଉଛି ବିଧାନସଭା ନା କରୋନା?
ଆଚ୍ଛା,
ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବୋଲି ଦାବି କରୁଛ, ସେଠି ଗଲା କରୋନା ବ୍ୟାପୁନି, ଏଇଠି କରୋନା ବ୍ୟାପି ହେଉଛି ନା? ତେଣୁ ଇଏ ଯେଉଁ ବେଖାତିର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ଗୋଟେ ବାହୁବଳୀ ସରକାର, ଗୋଟେ ଅହଙ୍କାରୀ, ଗୋଟେ ନିଜର ଗୋଟେ ସ୍ୱେଚ୍ଛାଚାରିତାର ଇଏ ହେଉଛି ନିଦର୍ଶନ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଆପଣ ଆଜ୍ଞା,
ଏବଂ ଚାଷୀର ସମସ୍ୟା ଆଜି ଖଗେଶ୍ୱର ରାକ୍ରା ହୁଅନ୍ତୁ, ଆଜି ରେଙ୍ଗାଲିରେ ଜଣେ ବଗର୍ତ୍ତି ବୋଲି 35 ବର୍ଷର ଯୁବକ ଆତ୍ମହତ୍ୟା କରିଛି, ତାଙ୍କ ଜୀବନ କ'ଣ ଜୀବନ ନୁହେଁ? କେବଳ ବିଧାୟକମାନଙ୍କର, ସାଂସଦମାନଙ୍କର ଜୀବନ ମୂଲ୍ୟ ଅଛି ବା IAS officer, IPS ମାନଙ୍କର ଅଛି, ସାଧାରଣ ଲୋକର ନାହିଁ? ତାର କ'ଣ ସ୍ତ୍ରୀଟିଏ ନାହିଁ, ଛୁଆ ପିଲା ନାହାନ୍ତି, ତା ବାପା ମା ବୃଦ୍ଧ ପିତାମାତା ନାହାନ୍ତି? ତେଣୁ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି।
ତ ସେଇ ସେମାନଙ୍କର ତ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଗୋଟେ ଫୋରମ୍ ପାଇଛନ୍ତି ବିଧାନସଭା, ଏବଂ ଏ ଅଧିବେଶନରେ ସେମାନଙ୍କ ସମସ୍ୟାର ଯଦି ସମାଧାନ ହେବ ନାହିଁ ତାହେଲେ ଏଇ ଅଧିବେଶନ ବସିକରି ଲାଭ କ'ଣ?
ହଁ, ଆମେ ସମସ୍ୟା ସମାଧାନ କରିବା ପାଇଁ
5 ଦିନ ହେଇଗଲାଣି ଗୃହ ଚାଲୁନି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।
ନାଇଁ, ଶୁଣନ୍ତୁ, ଗୃହ ଚଲିବ ଚାଲିବ କି ବନ୍ଦ ହେବ ଏ କଥା ହେଉଛି ସରକାରୀ ଦଳର, ଆମର ଦାୟିତ୍ୱ ନୁହେଁ।
କିନ୍ତୁ ଆପଣଙ୍କର ତ ସହଯୋଗର ଏକାନ୍ତ କାମ୍ୟ ନା।
ହଁ, ଆମେ ସହଯୋଗ କରୁଛୁ। ଆମେ ଯେଉଁ ବର୍ଣ୍ଣିଂ ଇସ୍ୟୁ ଅଛି, ଜଙ୍ଗଲରେ ନିଆଁ ଲାଗିଛି, ଚାଷୀ ପେଟରେ ନିଆଁ ଲାଗୁଛି, ସେଣେ ବେକାର ଯୁବକର ଜୀବନରେ ନିଆଁ ଲାଗୁଛି, ମୁଖ୍ୟମନ୍ତ୍ରୀ ହାଉସକୁ ଆସିବେନି?
ହଁ,
We need one statement from him. କେବଳ ମାତ୍ର ଗୋଟେ ବିବୃତ୍ତି ଚାହୁଁଛୁ, ସେ କୁହନ୍ତୁ।
ଆଜି ତ ସେଇଥିପାଇଁ ବିଜେଡି ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ପ୍ରମିଳା ମଲ୍ଲିକ। ସେ କହୁଛନ୍ତି ଯେ ସଂସଦରେ ଯାହା ସମସ୍ୟା ଅଛି ସବୁର ଉତ୍ତର କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି? ସେମିତି ମୁଖ୍ୟମନ୍ତ୍ରୀଙ୍କ ସବୁ ସମସ୍ୟାର ସମାଧାନ କରିବେ ବା ସବୁ ପ୍ରସଙ୍ଗରେ ବିବୃତ୍ତି ରଖିବେ ଗୃହରେ?
ମୋଦିଙ୍କର ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ଅଛନ୍ତି, council of ministers, they are so capable enough, ସେମାନଙ୍କ ସମସ୍ୟା ସେଇଠି ସମାଧାନ ହେଇଯାଉଛି।
ହଁ ଆଜ୍ଞା, ହୁଁ ହୁଁ ହୁଁ
କିନ୍ତୁ ଏଠି ସେ କଥା ହେଇପାରୁନି, କାରଣ ଗତ 26 ତାରିଖରୁ ଧାନ ଉଠିବ ବୋଲି ବାଚସ୍ପତି ଗୋଟେ ରୁଲିଂ ଦେଲା ପରେ
ହୁଁ ହୁଁ ହୁଁ
ସାଂସଦୀୟ ମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଉତ୍ତର ଦୁଇ ଜଣ ରଖିଲେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଆଜି ଦେଖୁଛୁ, ଆଜି ମୁଁ ଦେଖିଲା ବେଳକୁ ଭଦ୍ରକରେ ଆଜି ରାଜରାସ୍ତା ବନ୍ଦ, NH ବନ୍ଦ, ଶହ ଶହ ଚାଷୀ ଧାନ ବସ୍ତା ରଖି ରୋକ କରୁଛନ୍ତି।
ହୁଁ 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 ହୁଁ
ଗତକାଲି କେଉଁଝର ଗଲା, ଏମିତି ବାସୁଦେବପୁରରେ ହେଲା।
ହୁଁ।
ତାହେଲେ ୟାର କାରଣ କ'ଣ? ଯଦି ତମେ ଧାନ ଠିକ୍ ଉଠଉଛ ବା ସବୁ କଥା ଠିକ୍ ଚାଲିଛି, ତାହେଲେ ଚାଷୀଟି ରାସ୍ତା ଉପରକୁ ଆସୁଛି କାହିଁକି?
ତାହେଲେ କିନ୍ତୁ ଶାସକ ଦଳ ତ କହୁଛି ଯେ ସୁଭାଷ ପାଣିଗ୍ରାହୀ ବିଧାୟକ କ୍ଷମା ମାଗିବେନି, ଆପଣ ଡିଟରମିନ୍ଡ।
ଶାସକ ଦଳ କ'ଣ ନ କୁହେ ନା ମାଗିବେନି? ନା, ଡିଟରମିନ୍ଡ ନୁହେଁ। ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ ଆସିକି ବିବୃତିରେ ଦେବେ, ହଁ 31 ତାରିଖ ସୁଦ୍ଧା, ଆସନ୍ତା 31 ତାରିଖ ଧାନ ସବୁ କିଣାଯାଇପାରିବ, ଆମେ ହଁ ରଖିଲେ ଆମେ 22 ଜଣ ଭୁଲ ମାଗିଦେବୁ।
ହଁ, ଆଚ୍ଛା, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ଦରକାର। ଆଚ୍ଛା, ଓକେ, ଠିକ ଅଛି।
ହଁ,
ମୁଁ ଆପଣଙ୍କ ସହିତ ଫେରୁଛି ଆଲୋଚନାକୁ ପୁଣି ଥରେ।
ଆମେ ଯଦି ରିଜିଡ୍ ଥାନ୍ତୁ ଏକଥା ଆମେ ଅପସନ୍ ରଖନ୍ତୁନି, କିନ୍ତୁ ଆମେ ତାଙ୍କ ଉପରେ ଭରସା ରଖିପାରୁନୁ ସମ୍ପୃକ୍ତ ମନ୍ତ୍ରୀଙ୍କ ଉପରେ କି ଆଉ କାହା ଉପରେ।
ଆଚ୍ଛା, ଆପଣ ବିକଳ୍ପ ଦେଇଛନ୍ତି। ଆଚ୍ଛା, ଆପଣଙ୍କ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଆସନ୍ତୁ।
ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ
ଆଚ୍ଛା, ସେଇଥିପାଇଁ ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀକୁ ଖୋଜିବା ପାଇଁ।
ସେଇଥିପାଇଁ।
ଓକେ, ଠିକ ଅଛି। ଆମ ସହିତ ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିରାଜ ପାଣିଗ୍ରାହୀ, ଆପଣ ତ ଦୁଇ ଦୁଇଟି ଚିଠି ଲେଖି ସାରିଲେଣି, ଅର୍ଥାତ୍ ଆପଣ କିନ୍ତୁ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି, କାରଣ ଚିଠି ନହେଲେ କାହିଁକି ଲେଖିଥାନ୍ତେ? ଆପଣ ଠିକଣା ଜାଣିଛନ୍ତି ବୋଲି ତ ଚିଠି ପଠାଉଛନ୍ତି।
ଆପଣ ଟିକେ ବିଜେପିକୁ କୁହନ୍ତୁ କୋଉ ଠିକଣାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଫଳରେ କି ସହଯୋଗ ହବ। ତାଙ୍କର ସହଯୋଗ ମିଳିଲେ, ମାନେ ଆପଣଙ୍କ ସହଯୋଗ ମିଳିଲେ ସେ ପାଇଯିବେ କମ ସେ କମ।
ଦେଖନ୍ତୁ ଭବାନୀ ବାବୁ, ମାନ୍ୟବର ବିଧାୟକ ବିଷ୍ଣୁ ଭାଇ ଯେଉଁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା କଥା, ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କ ଦଳକୁ ବି ଅନୁରୋଧ କରୁଛି, ଏଇ ଯେଉଁ ପରିସ୍ଥିତି ଆଜି ବିଧାନସଭା ଭିତରେ ହେଇଛି, ଏଥିପାଇଁ କେବଳ ଖାଲି ରାଜ୍ୟ ସରକାର ଦାୟୀ ନୁହେଁ, ରାଜ୍ୟ ଏବଂ କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ସରକାର ଧାନ କିଣୁଛନ୍ତି, ରାଜ୍ୟ ସରକାର ଏଜେନ୍ସି। କେନ୍ଦ୍ରର ଯେତେ ଦାୟିତ୍ୱ ଧାନ କିଣିବାର, ସେତେ ରାଜ୍ୟ ସରକାର ବି ରହିଛି। ଆଜି 5 ଦିନ ହେଲା ଯେଉଁ ବିଧାନସଭାରେ ଯେଉଁ ନାଟକବାଜି କରିକରି ଗୃହକୁ ବନ୍ଦ କରିଦିଆଯାଉଛି, ଏଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଆଜି ଦୁଇଟି ଯାକ ଦଳ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି ଚାଷୀ ପାଇଁ। ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଏମାନେ ଯାଉଛନ୍ତି, ଆଉ ଗୋଟେ ଦଳ ଯାଇକରି ଗଭର୍ଣ୍ଣର ପାଖରେ ଯାଇକରି ବସୁଛନ୍ତି, ନରେନ୍ଦ୍ର ମୋଦି ପାଖକୁ ଗୋଟେ ଦଳ ଯାଆନ୍ତୁ। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପାଖରେ ଯାଇକରି ସଲ୍ୟୁସନ ଖୋଜନ୍ତୁ।
ତମେ ଯାଉନ, ସିଏ ଯାଆନ୍ତୁ। ଅଧିରାଜ, ତମେ ଯାଅ ପ୍ରଧାନମନ୍ତ୍ରୀ ପାଖକୁ।
ଆମର ଗୋଟେ ମାତ୍ର ଡିମାଣ୍ଡ, କିଏ କାହାକୁ ଖୋଜିଲା କିଏ କାହାକୁ ନାହିଁ ଅଲଗା କଥା। ଶୁଣନ୍ତୁ, କିଏ କାହାକୁ ଖୋଜିଲା କିଏ କାହାକୁ ଚିଠି ଲେଖିଲା ସେଟା ଆଜି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି 5 ଦିନ ହେଲା ବିଧାନସଭାକୁ ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ଆଜି ବିଧାନସଭାରେ ଗତ 26 ତାରିଖ ଦିନ ବାଚସ୍ପତି ରୋଲିଂ ଦେଲେ ଏବଂ ବିଭାଗୀୟ ମନ୍ତ୍ରୀ ଦୁଇ ଦୁଇ ଥର ଷ୍ଟେଟମେଣ୍ଟ ଦେଲେ ଯେ 31 ତାରିଖ ସୁଦ୍ଧା ଚାଷୀର ଗୋଟେ ବି ଧାନ ମଣ୍ଡିରେ ରହିବନି ଏବଂ ଲ୍ୟାକ୍ସ ହୋଇଥିବା ସବୁ ଟୋକନକୁ ଉଠେଇ ଦିଆଯିବ। ଆଜି ତାଙ୍କର କଥାକୁ ସେ ରଖିଲେ ନାହିଁ, ପବିତ୍ର ଗୃହରେ ମିଛ କହିଲେ ବାଚସ୍ପତିଠୁ ଆରମ୍ଭ କରିକିରି ମନ୍ତ୍ରୀ ପର୍ଯ୍ୟନ୍ତ। ସେଥିପାଇଁ ଆମର ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଲ୍ୟାପ୍ସ ହେଇଥିବା ଯେତେ ଟୋକନକୁ ଏବଂ ଯୋଉ ଚାଷୀମାନଙ୍କର ଧାନ ମଣ୍ଡିରେ ହଜାର ହଜାର ବସ୍ତା ପଡ଼ି ରହିଛି ସେ ଧାନକୁ ଉଠାନ୍ତୁ। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଉଛନ୍ତି ଲୋକଙ୍କୁ ପାଣି ଦେବା ପାଇଁ, ଜଳସେଚନର ବ୍ୟବସ୍ଥା କରିବା ପାଇଁ। ଆଜି ଜଳସେଚନର ବ୍ୟବସ୍ଥା ତ କରିଦେଲେ, କିନ୍ତୁ ଜଳସେଚନର ବ୍ୟବସ୍ଥା ଦ୍ୱାରା ଯୋଉ ଚାଷୀ ଚାଷ କଲେ ସେ ଚାଷର ଧାନ ବିକ୍ରି କୋଉଠି କରିବେ
କିନ୍ତୁ ସରକାର ବା ମନ୍ତ୍ରୀ ତ ଆଜି କହିଛନ୍ତି ନା ଏ ପ୍ରତିକ୍ରିୟାରେ ଯେ ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି ସେଇମାନଙ୍କ ଠାରୁ ଧାନ କିଣାଯିବାକୁ ପ୍ରସ୍ତୁତ ଅଛନ୍ତି ସରକାର। ଆପଣ ଖାଲି ଲିଷ୍ଟ ଦିଅନ୍ତୁ, ଆଡ୍ରେସ ଦିଅନ୍ତୁ, ମନ୍ତ୍ରୀ କହିଲେଣି ଆମେ ଧାନ କିଣିବୁ। ଆପଣଙ୍କ ପାଖରେ ଲିଷ୍ଟ ଅଛି ଯଦି ସରକାରଙ୍କୁ ସହଯୋଗ କରନ୍ତୁ
ଆଜ୍ଞା? ଲିଷ୍ଟ କିଏ ଦେବ? ଶୁଣନ୍ତୁ, 14 ଲକ୍ଷ ଭବାନୀ ବାବୁ 14,76,000 ଚାଷୀ ପଞ୍ଜୀକୃତ କରିଥିଲେ।
ଆଜ୍ଞା।
ଆଜି 11,25,000 ଚାଷୀର ଧାନ ଉଠା ହେଲା। ବାକି ଯୋଉ 3,45,000 ଚାଷୀ ରହିଲେ ସେଟା ଅଥେଣ୍ଟିକେଟ ଚାଷୀ, ଯୋଉମାନଙ୍କୁ ସରକାର ଟୋକନ ଦେଇଥିଲା, ସେଥିପାଇଁ ଦାୟୀ କିଏ? ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି, ଯଦି ସେ ଟୋକନ ଡୁପ୍ଲିକେଟ ଟୋକନ ଡୁପ୍ଲିକେଟ ଚାଷୀକୁ ଦିଆଯାଇଛି, ତାହେଲେ ଯୋଉମାନେ ସେ ଟୋକନ ଦେଲେ, ଯୋଉ ଶୁଣନ୍ତୁ, ଗତ ଥର ମୁଁ ଦାବି କରିଥିଲି, ଗତ ଥର ମୁଁ ଦାବି କରିଥିଲି ଯୋଉମାନେ, ଭବାନୀ ବାବୁ ଗୋଟେ ମିନିଟ, ଭବାନୀ ବାବୁ ଗୋଟେ ମିନିଟ ଶୁଣନ୍ତୁ,
ଯେ ବିଧାନସଭା ଚାଲୁ ନାହିଁ, ବିଧାନସଭାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ଷ୍ଟଲ୍ ହେଇଯାଉଛି ଗୃହ, ଏଥିପାଇଁ ଅଧିରାଜ ପାଣିଗ୍ରାହୀ, ଏଥିପାଇଁ ବିଷ୍ଣୁ ସେଠୀ, ଏଥିପାଇଁ ସରକାରୀ ଦଳର ବିଧାୟକମାନେ ଦୋଷୀ ହେବେ ନା ନାହିଁ? ଏ ପ୍ରଶ୍ନ ଆମେ ପଚାରିବୁ ନା ନାହିଁ?
ଶୁଣନ୍ତୁ ଭବାନୀ ବାବୁ, ମୁଁ ଦାବି କରିଥିଲି ଏବଂ ଆମର ଦଳ ଦାବି କରିଥିଲା, ଯୋଉମାନେ ଟୋକନ ଦେଇଥିଲେ, ଯୋଉ ସାହେବ, ଭବାନୀ ବାବୁ ଶୁଣନ୍ତୁ ଟିକେ, ଯୋଉ ସାହେବ ବାବୁ ମାନେ ଭୁବନେଶ୍ୱରର ତୃତୀୟ ମହଲାରେ ବସିକରି ଏ ଟୋକନ ବ୍ୟବସ୍ଥା କରୁଛନ୍ତି, ଯୋଉମାନେ ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରିକି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଟୋକନ ଦେଲେ, ଯୋଉମାନେ ଦେଲେ ସେମାନେ କଣ ଦାୟୀ ନାହାନ୍ତି?
ଯେଉଁମାନଙ୍କର ପଇସା ପାଣି ଭଳିଆ ଖର୍ଚ୍ଚ ହେଉଛି।
ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ନୁହେଁ? ଖାଲି ଆପଣ ଯାଇକରି ତଳ ସ୍ତରର ଯୋଉ ସେକ୍ରେଟାରୀକୁ ଆପଣ ସସ୍ପେଣ୍ଡ କରିବେ, ତାକୁ ଡିସମିସ୍ କରିବେ, ସେଟା କଣ ସଲ୍ୟୁସନ?
ଓକେ, ତାହେଲେ ଠିକ ଅଛି।
ତାଙ୍କୁ ଆମେ ଦାବି କରୁଛୁ ଯୋଉମାନେ ଟୋକନ ଦେଇଥିଲେ
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଇଏ ଏକମାତ୍ର ପ୍ରସଙ୍ଗ ଯାହା ଗୃହରେ ଆଲୋଚନା ହେବ ବୋଲି ଆପଣ ଡିଟରମିନ୍ଡ ହେଇକି ଆସିଥିଲେ କି? ରାଜ୍ୟର ସ୍ୱାର୍ଥ ସମ୍ବଳିତ କେତେ ପ୍ରସଙ୍ଗ ଅଛି ଆପଣଙ୍କ ପାଖରେ? ଏଇ ଗୋଟିଏ ପ୍ରସଙ୍ଗ ଯାହାକୁ ନେଇକରି 5 ଦିନ ହେଲା ଆପଣ ଜିଦଖୋର ମନୋବୃତ୍ତି ରଖିକିରି ପରସ୍ପର ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି।
ଆଜ୍ଞା, ନିଶ୍ଚିତ ରୂପରେ ଆଜି ଚାଷୀ, ଓଡ଼ିଶା ହଉଛି ଗୋଟେ କୃଷି ପ୍ରଧାନ, ଓଡ଼ିଶା ହଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। କିଛି ମୁକାବିଲା ଆମେ କରୁନୁ ଆଜ୍ଞା। ଓଡ଼ିଶା ହଉଛି ଗୋଟେ କୃଷି ପ୍ରଧାନ, ଭବାନୀ ବାବୁ, ଓଡ଼ିଶା ହଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଠି କୃଷକ ଛାଡ଼ିଦେଲେ ଅନ୍ୟ କୃଷକ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଆଜି କୃଷକ ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ହଜାର ହଜାର ବସ୍ତା ମଣ୍ଡି ପଡି ରହିଛି। ମନ୍ତ୍ରୀ କହୁଛନ୍ତି ଦଲାଲର ଧାନ, ଚାଷୀକୁ ମନ୍ତ୍ରୀ ଦଲାଲ ବୋଲିକିରି କହୁଛନ୍ତି, ଚାଷୀକୁ ମନ୍ତ୍ରୀ ଚୋର ବୋଲିକିରି କହୁଛନ୍ତି।
ତାହେଲେ ତା ଉପରେ ତର୍କ ବିତର୍କ କାହିଁକି ହଉନି?
ମୁଖ୍ୟମନ୍ତ୍ରୀଠୁ ମନ୍ତ୍ରୀ ପର୍ଯ୍ୟନ୍ତ ପହିଲା ଚାଷୀକୁ କ୍ଷମା ମାଗନ୍ତୁ
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଠିକ ଅଛି, କିଏ କ୍ଷମା ମାଗିବ କିଏ କ୍ଷମା ନ ମାଗିବ, କିନ୍ତୁ ରାଜ୍ୟବାସୀ ଆପଣମାନଙ୍କୁ ଯେଉଁମାନଙ୍କୁ ପଠେଇଛନ୍ତି 147 ବିଧାୟକଙ୍କୁ, ତାଙ୍କୁ କ୍ଷମା ଦେବେ କି?
ଆଜ୍ଞା। କ୍ଷମା ତ ସରକାରକୁ ଦେବେନି। ଆଜି ଇତିହାସ ସାକ୍ଷୀ ହେବ ଆଜ୍ଞା, ଯୋଉ ସରକାର କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ସରକାର ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ହଜାର ହଜାର ଲୋକଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକିରି ଚାଷୀ ଚାଷ ନାଁରେ ରାଜନୀତି କରୁଛନ୍ତି ଜିଲ୍ଲା ସାରା ବୁଲିକରି।
ଓକେ, ଠିକ ଅଛି। ମୁଁ ଅଧିରାଜ ପାଣିଗ୍ରାହୀ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ଆପଣଙ୍କର ପ୍ରକୃତରେ ପ୍ରାଥମିକ ଦାବି କ'ଣ?
ଆଜି ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି ବିଧାନସଭାକୁ ଏବଂ ଚାଷୀ ଉପରେ କାହିଁକି ଆଲୋଚନା କରୁନାହାନ୍ତି? ସେ କାହିଁକି ପ୍ରତିଶ୍ରୁତି ଦଉନାହାନ୍ତି?
ଯେ ପ୍ରକୃତରେ ସୁଭାଷ ପାଣିଗ୍ରାହୀ ଯିଏକି ବିଧାୟକ ରହିଛନ୍ତି ଦେବଗଡ଼ର, ସିଏ ଯେଉଁ ଆଚରଣ କଲେ ସେଇ ଆଚରଣକୁ ସଂଶୋଧନ କରିବା ପାଇଁ ଶାସକ ଦଳ ଚାହୁଁଛି। ଆପଣ ସମସ୍ୟାର ସମାଧାନ ଖୋଜିବାକୁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଶାସକ ବା ସୁଭାଷ ପାଣିଗ୍ରାହୀଙ୍କର ଆଚରଣରେ ସଂଶୋଧନ କରାଯାଉ।
ଏ ବାବଦରେ ଆପଣଙ୍କର ଯୁକ୍ତି କ'ଣ, ସେ ବାବଦରେ ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି। ତା ପୂର୍ବରୁ ଟିକେ ରାଜାରାମ ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବିଧାନସଭାରେ ଏମିତି ଚିତ୍ର ଖାସ କରି ଏ ନିକଟ ଭବିଷ୍ୟତରେ ବା ନିକଟ ଅତୀତରେ ଆପଣ ଦେଖୁଥିବେ ଯେ ଏ ମାନେ ତର୍କ ବିତର୍କ ଆଉ ବେଶୀ ହେଉନାହିଁ, ଏବେ ବାକ୍ ବିତଣ୍ଡାରେ ବହୁତ ସମୟ ଚାଲିଯାଉଛି ଏବଂ 5 ଦିନ ହେଇଗଲାଣି ଗୃହରେ ଏମିତି ଅଚଳାବସ୍ଥା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହା ଘଟୁଛି ସେଇଆକୁ ଆଗେ ଆସୁଛି, ତାପରେ ଅତୀତରେ କ'ଣ ହେଇଛି ତାକୁ ପରେ ଆପଣ ଦେଖିବେ। ବର୍ତ୍ତମାନ କ'ଣ ହେଇଛି ଆକ୍ଚୁଆଲି? ବର୍ତ୍ତମାନ ହେଇଛି 5 ଦିନ ହେଲାଣି ବିଧାନସଭାରେ କୌଣସି କାର୍ଯ୍ୟ ହେଉନାହିଁ, ବିଧାନସଭା ଅଚଳ ହେଇକିରି ଅଛି। କ'ଣ କାରଣ ନା ବିଜେଡି ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ବିଜେପିର କୌଣସି ଜଣେ ବିଧାୟକ ସିଏ ତାଙ୍କର ଯୋଉ ଆଚରଣ, ହଁ, ସୁଭାଷ ପାଣିଗ୍ରାହୀ, ସିଏ ତାଙ୍କର ଯୋଉ ଆଚରଣ ପ୍ରଦର୍ଶନ କରିଛନ୍ତି ଗୃହ ଭିତରେ, ସେଥିରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ତେଣୁ ସେ ଭୁଲ ମାଗନ୍ତୁ।
ସୁଭାଷ ପାଣିଗ୍ରାହୀ,
ସୁଭାଷ ପାଣିଗ୍ରାହୀ ଭୁଲ ମାଗିବାକୁ ରାଜି ନୁହନ୍ତି, ଏଇଥିପାଇଁ ତ ହେଇଛି। ଶୁଣନ୍ତୁ, ଗୃହ ଚଳେଇବା ହେଉଛି ପ୍ରଥମ କାମ ହେଉଛି ଶାସକ ଦଳର। ତେଣୁ ଗୃହ ଚାଲିବ, କେମିତି ଚାଲିବ, ଶାନ୍ତିଶୃଙ୍ଖଳା ଚାଲିବ, ବିଭିନ୍ନ ପ୍ରସଙ୍ଗ ସେଥିରେ ଆଲୋଚନା ହେବ, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଶାସକ ଦଳ ଅର୍ଥାତ୍ ବିଜେଡିର। ଧରି ନିଆଯାଉ ବିଜେଡି ଦଳର ଅଭିଯୋଗରେ ସତ୍ୟତା ଅଛି ଏବଂ ସେ କହିଲେ ଯେ ଗୃହର ମର୍ଯ୍ୟାଦା ହେଇଛି, ହାନି ହେଇଛି। ଦେଖନ୍ତୁ ଆଜ୍ଞା, ବାଚସ୍ପତିଙ୍କର ପର୍ଯ୍ୟାପ୍ତ କ୍ଷମତା ଅଛି। କୌଣସି ବିଧାୟକ, କୌଣସି ସଦସ୍ୟ ଗୃହ ଭିତରେ ଯଦି କୌଣସି ମର୍ଯ୍ୟାଦା ହାନି ହେଲା ଭଳିଆ କୌଣସି ଆଚରଣ ପ୍ରଦର୍ଶନ କରନ୍ତି, ବାଚସ୍ପତିଙ୍କର ଯଥେଷ୍ଟ କ୍ଷମତା ଅଛି, ଆପଣ ତାଙ୍କୁ ସେ ଦିନକ ପାଇଁ ସସ୍ପେଣ୍ଡ କରିଦେଇ ପାରନ୍ତି, ଆପଣ ତାଙ୍କୁ ଚାହିଁଲେ ପୁରା ସେସନ ପାଇଁ ମଧ୍ୟ ସସ୍ପେଣ୍ଡ କରିଦେଇ ପାରନ୍ତି। କିନ୍ତୁ ଅଡ଼ି ବସିବା ଯେ ଇଏ ଭୁଲ ନ ମାଗିଲେ ଆମେ ଗୃହ ଚଲେଇ ଦବୁନି, ଇଏ ତ ଗୋଟେ କାରଣ ବୋଲିକିରି କେବେ ବିଶ୍ୱାସ କରାଯାଇ ପାରିବନି। ଅର୍ଥାତ୍ କୌଣସି ନା କୌଣସି କାରଣରୁ ବିଜେଡି ଗୃହ ଚାଲୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହଉ, ସେ କୃଷି ହଉ କି ଅନ୍ୟାନ୍ୟ ପ୍ରସଙ୍ଗ ହଉ, କଥା ବିଜେଡି କେବେ ଚାହେଁନି। ଆପଣ ଅତୀତ ଦିନକୁ ଯଦି ଦେଖିବେ, ଇଏ ଆଜିକା ଘଟଣା ନୁହେଁ, ଅତୀତ ଦିନକୁ ଦେଖିବେ, ବିଜେଡି ସବୁବେଳେ କିଛି ଆଲୋଚନାକୁ ସବୁବେଳେ ଆଭଏଡ କରେ। ଏମିତି ପାଟିତୁଣ୍ଡ ହେଇକିରି ତାପରେ ଦେଖିବ ସେସନ ଦିନ ସରିଯାଇଥିବ, ହଠାତ୍ ଘୋଷଣା ହେଇଯିବ, ସବୁ ଗିଲୋଟିନ୍ ବଜେଟ୍ ଫଜେଟ୍ ଯେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସବୁ ପାସ୍ ହେଇଯିବ, ତାପରେ ଆପଣ ଦେଖିବେ ଗୃହ କାର୍ଯ୍ୟ ସରିଗଲା। ଅତୀତରେ ଆପଣ ମଧ୍ୟ ଦେଖିଥିବେ, ଯୋଉ ଦିନ ପର୍ଯ୍ୟନ୍ତ କୁହାଯାଇଥାଏ ଗୃହ ଚାଲିବ ବୋଲିକିରି, ତାର ଯଥେଷ୍ଟ ଆଗରୁ ମଧ୍ୟ ଅନେକ ସମୟରେ ଗୃହ ବନ୍ଦ ହେଇଯାଇଛି। କ'ଣ କାରଣ ସେମାନେ ଦର୍ଶାଇଛନ୍ତି ନା ଆଉ କିଛି ବିଜନେସ୍ ନାହିଁ। ମାନେ ଆଜି ମଧ୍ୟ ଦେଖିବେ, ମୁଁ ତ ଭାବୁଛି ଆସନ୍ତା ଦିନରେ ମଧ୍ୟ ଏମିତି ପରିସ୍ଥିତି ମଧ୍ୟ ଯେ ହବନି ଆଗ ଏଇ ସେସନରେ, ଏକଥା ମଧ୍ୟ କୁହାଯାଇ
ସରକାର ତ ଏପର୍ଯ୍ୟନ୍ତ ସମସ୍ୟାକୁ ସ୍ୱୀକାର କରିବା ମୁଡରେ ହିଁ ନାହାନ୍ତି।
ନାଇଁ, ସେଇଥିପାଇଁ ମୁଁ ପୁରା କହୁଛି, ଯଦି ଆପଣଙ୍କର ଦାୟିତ୍ୱ ଘର ଗୃହ ଚଲେଇବା,
ଆମେ 16 ଅଣା ଧାନ କିଣୁଛୁ, 19,000 କୋଟିର ଧାନ କିଣି ସାରିଲୁଣି, 60-61 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଛି।
ନା, ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ। ଆପଣ ଯୋଉଟା କହୁଛନ୍ତି ସେଇଟା ହେଉଛି ଦ୍ୱିତୀୟ ପ୍ରସଙ୍ଗ। ଆଚ୍ଛା, ଦ୍ୱିତୀୟ ପ୍ରସଙ୍ଗ ଦେଖନ୍ତୁ, ଚାଷୀଙ୍କଠୁ ସରକାର ଧାନ କିଣିବେ ଏବଂ ଯୋଉମାନେ ରେଜିଷ୍ଟ୍ରେସନ କରିଥିଲେ ସରକାର ତାଙ୍କୁ ଟୋକନ ଦେଇଥିଲେ। ଟୋକନ ନ ନେଇଥିବା ଲୋକ କିଏ କ'ଣ ଧାନ ବସ୍ତା ନେଇକି ଯାଇ ସେଠି ପହଞ୍ଚିକି ଧାନ ବିକିବା ପାଇଁ? ସେ କଥା ତ ନୁହେଁ। ଆପଣ ଟୋକନ ଦେଇଥିଲେ। ଆଚ୍ଛା, ଯଦି ଟୋକନ ଦେଇଥିଲେ, ବର୍ତ୍ତମାନ ଆଜି ମୁଁ ମନ୍ତ୍ରୀଙ୍କର ବାଇଟ୍ ଆପଣଙ୍କ ଚ୍ୟାନେଲରେ କହୁଥିଲେ, ଶୁଣୁଥିଲେ ଯେ ଯେଉଁମାନେ ଆକ୍ଚୁଆଲି ଆସିଛନ୍ତି ସେମାନେ ଚାଷୀ ନୁହନ୍ତି, ସେମାନେ ବ୍ୟବସାୟୀ, ଆମେ ବ୍ୟବସାୟୀଙ୍କଠୁ ଧାନ କିଣିବୁ ନାହିଁ।
କିନ୍ତୁ ସରକାର ଏପର୍ଯ୍ୟନ୍ତ ନାମମାତ୍ର ଚାଷୀ, ଭାଗ ଚାଷୀ କିଏ, ପ୍ରକୃତ ଚାଷୀ କିଏ, ତା ବି ସ୍ଥିର କରିନାହାନ୍ତି।
ନାଇଁ। ସେ ତ ଅଲଗା କଥା, କିନ୍ତୁ ଆପଣ ଯଦି କହୁଛନ୍ତି ସେ ବ୍ୟବସାୟୀ ବୋଲି, ତାଙ୍କୁ ଟୋକନ କେମିତି ଦେଲେ? ଟୋକନ ତ ସେ ରେଜିଷ୍ଟ୍ରେସନ କରିଛନ୍ତି ବୋଲି ଦେଇଛନ୍ତି ନା। ଯଦି ସେ ଆସି ଧାନ ମଣ୍ଡିରେ ଅପେକ୍ଷା କରିକି ବସିଛନ୍ତି କେତେ ଦିନ ହେଲାଣି, ଆପଣ ତାଙ୍କୁ ଯାଇ ସିଧା କହୁନାହାନ୍ତି, ଆଜ୍ଞା ଆପଣ ହେଉଛନ୍ତି ବ୍ୟବସାୟୀ, ଆପଣଙ୍କଠୁ ଆମେ ଧାନ କିଣିବାର କିଛି କାରଣ ନାହିଁ, ଆପଣ ଫେରିଯାଆନ୍ତୁ, ଏଠି ବସିକିରି ଆପଣ ସିନ୍ କରନ୍ତୁ ନାହିଁ। ଏକଥା ତ ସରକାର କହୁନାହାନ୍ତି। ଓଲଟା ଆହୁରି ସରକାର କହୁଛନ୍ତି ବିପକ୍ଷ ଦଳକୁ, ଆପଣ ଯୋଉ ଚାଷୀଙ୍କଠୁ କିଣା ଯାଇ ନାହିଁ ତାଙ୍କ ଲିଷ୍ଟ ଦିଅନ୍ତୁ। ଆଜ୍ଞା, ସରକାରଙ୍କ ପାଖରେ ଅଫିସରଠୁ ଆରମ୍ଭ କରି ସବୁ ସ୍ତରର ଲୋକ ଅଛନ୍ତି, ସେମାନେ ଚାଷୀ କିଏ ଜାଣିପାରୁନାହାନ୍ତି ଆଜ୍ଞା, ଅନ୍ୟମାନେ ତାଙ୍କୁ ଦେବେ ଲିଷ୍ଟ, ଏଇଟା କ'ଣ ଗୋଟେ କୋଉଠି ସମ୍ଭବ?
ବିଶ୍ୱ ସେଠି ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଆପଣ ସମସ୍ୟାର ସମାଧାନ ଚାହୁଁଛନ୍ତି, କିନ୍ତୁ ଶାସକ ଦଳ ଚାହୁଁଛି ଆପଣଙ୍କର ଆଚରଣରେ ସଂଶୋଧନ, ଅର୍ଥାତ୍ ଯେଉଁ ଆଚରଣ ପ୍ରଦର୍ଶନ କରିଛନ୍ତି, ଯେଉଁ ଉଚ୍ଚାରଣ କରିଛନ୍ତି ସୁଭାଷ ପାଣିଗ୍ରାହୀ, ତାଙ୍କର ସଂଶୋଧନ ସେ ଚାହୁଁଛନ୍ତି।
2000 ମସିହାରେ ସ୍ୱାଧୀନ ବିଧାୟକ ମାନସ ରଞ୍ଜନ ମଲ୍ଲିକ ଥିଲେ। ସୂର୍ଯ୍ୟନାରାୟଣ ପାତ୍ର ବୋଲି ଜଣେ ବ୍ୟକ୍ତି ସେତେବେଳେ କାହା ଇଙ୍ଗିତରେ ମୁଁ ଜାଣେନି, ଯେହେତୁ ସେ ସରକାରୀ ଦଳକୁ ବିରୋଧ କଲେ, ତାଙ୍କୁ ପୋଡ଼ିୟମ ତଳେ ପକେଇକି ମାଡ଼ି ବସି ବାଡ଼େଇଲେ ଯେ ସେ ଷ୍ଟ୍ରେଚରରେ ବୁହାଇକି 6 ନମ୍ବର ହସ୍ପିଟାଲକୁ ଗଲେ। ଏଟା କି ପ୍ରକାର ଆଚରଣ? ଇଏ ତ ଚାଷୀର ଗୋଟେ କମନ କଜ୍ ପାଇଁ ସେ ଫାଇଟ୍ କରୁଛନ୍ତି। ସେ କହୁଛନ୍ତି ଯଦି ଚାଷୀ
ତାମାନେ ଯାହା ସୁଭାଷ ପାଣିଗ୍ରାହୀ କରିଛନ୍ତି ବିଧାନସଭାରେ, ଯୋଉ ଆଚରଣ ଦେଖେଇଛନ୍ତି, ତାହା ଠିକ ବୋଲି ଆପଣ ଦର୍ଶାଉଛନ୍ତି?
ନା, ଯୋଉ କାରଣ ପାଇଁ ହେଇଛି, ସିଏ ତ ନିଜ ବ୍ୟକ୍ତିଗତ ପାଇଁ କରୁନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ କାରଣ, ଧାନରୁ ନା ମଣ୍ଡିରୁ ଧାନ ଉଠୁନାହିଁ। ସେ କହୁଛି ଯୋଉଦିନ ଉଠେଇଦେବେ ମୁଁ 100 ଥର ଭୁଲ ମାଗିବି।
କିନ୍ତୁ ଯାହା ସୁଭାଷ ପାଣିଗ୍ରାହୀ କରିଛନ୍ତି ତାହା ସେଇଥିରେ ଦଳର ଷ୍ଟାଣ୍ଡ ଅଛି, ମାନେ କିଛି ଭୁଲ କରିନାହାନ୍ତି।
କିଛି ଭୁଲ ନାହିଁ, କିଛି ଭୁଲ ନାହିଁ, ନା ଆଦୌ ଭୁଲ ନାହିଁ।
ଅର୍ଥାତ୍ ଯୋଉ ଆଚରଣ ଏବଂ ଉଚ୍ଚାରଣ ଗୃହରେ
ଆଚରଣ ଉଚ୍ଚାରଣ ଏଥିରେ ଖରାପ କ'ଣ ହେଲା?
ଆଚ୍ଛା, ବିଧାନସଭାରେ କ'ଣ ଏଇଟା ଗୋଟେ ପ୍ରକୃଷ୍ଟ ଫୋରମ ଯୋଉଟା ବା
କିଛି ତ ଖରାପ ହେଇନି। ବିଧାନସଭାରେ ଚପଲ ଫୋଡ଼ା ଫୋପଡ଼ା ଫୋପଡ଼ି ପାର୍ଲାମେଣ୍ଟର ମୁଥ ମରାମରି ହେଉଛନ୍ତି।
ତାମାନେ ସେଇ ପରମ୍ପରା ଆଗକୁ ମଧ୍ୟ ରହିଲେ ଆପଣଙ୍କର କିଛି
ସିଏ ତ ତା କାହାକୁ କ୍ଷତି କରିନି, ସେ ତା ନିଜର କ୍ଷତି କରୁଛନ୍ତି।
ଆଚ୍ଛା, ମାନେ ଆପଣମାନେ ଅନୁତାପ ଆଉ ପଶ୍ଚାତାପ କରୁନାହାନ୍ତି।
ନାଇଁ, ସରକାରୀ ଦଳ କେବେ ୱେଲକୁ ଆସନ୍ତି ଆପଣ ଶୁଣିଛନ୍ତି? କୋଉ ଇସ୍ୟୁରେ ଆସିଲେ? ଯୋଉ କଥା ରାଜାରାମ ଭାଇ କହିଲେ, ବାଚସ୍ପତିଙ୍କର ମାନେ ଆବଡାଣ୍ଟ କାପାସିଟି ଅଛି, ବହୁତ କଥା ସେ କରିପାରିବେ।
ଆଚ୍ଛା ଆଚ୍ଛା,
ତାଙ୍କୁ ସସ୍ପେଣ୍ଡ କରିଦେଉନାହାନ୍ତି, ତାଙ୍କୁ ଫାଶୀ ଦେଇ ଦେଉନାହାନ୍ତି।
ତାହେଲେ ପରବର୍ତ୍ତୀ ସମୟରେ ଆପଣମାନେ ବି ତ ହୁଏତ ଅନ୍ୟ ଫୋରମରେ ଆପଣମାନେ ମଧ୍ୟ ଚେଷ୍ଟା କରିବେ କି ଯେ ଅନ୍ୟ କୁଆଡ଼େ ଯିବେ, ଯେମିତି ଆଜି ସେମାନେ ଅସହାୟ ହେଇକରି ରାଜଭବନ ପର୍ଯ୍ୟନ୍ତ ପହଞ୍ଚିଗଲେ।
ନାଇଁ, ଅସହାୟ ନୁହେଁ।
ହଁ,
ଆପଣ କାହିଁକି ଅସହାୟ କହୁଛନ୍ତି? ଶାସକ ଦଳ ସେମାନେ କାହିଁକି?
ଆଉ ଅସହାୟ ଭଳିଆ ତ ଲାଗିଲା ନା, ଶାସକ ଦଳ ଯଦି ହେଲ୍ପଲେସ୍ ହବ।
ନାଇଁ, ସେମାନେ ଯାଇକିରି ପ୍ରଥମେ ବାଚସ୍ପତିଙ୍କୁ କହିବା କଥା, ଆଜ୍ଞା ଆମେ ଗୃହ ଚଲେଇବା ଆମର ଦାୟିତ୍ୱ, ଗୃହ ଯଦି ଚାଲୁନି ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ହଁ ହଁ
ବାଚସ୍ପତି ଯଦି କହିବେ ନାଇଁ ମୁଁ କିଛି କରିପାରିବିନି, ତାହେଲେ ଗଭର୍ଣ୍ଣରଙ୍କୁ ପାଖକୁ ଯିବେ।
ଭବାନୀ ବାବୁ, ଆମର ସର୍ବଦଳୀୟ କମିଟି ଯେଉଁ ବୈଠକ ହେଲା, ସେଥିରେ ଆମେ କହିଲୁ ଯେ ଆମର କ'ଣ ଷ୍ଟାଣ୍ଡ ରହିବ, ଆମେ 22 ଜଣ ବିଧାୟକ ବସି କହିବୁ।
ହଁ, ନିଷ୍ପତ୍ତି ନେଇକି ହଁ
ଆମେ କହିବା ପୂର୍ବରୁ ସେ ବ୍ୟାନର ପ୍ଲାକାର୍ଡ ତିଆରି କରି ରାଜଭବନ କାହିଁ ଗଲେ ସରକାର ଦଳ? ତାମାନେ ସେମାନେ ସମାଧାନ ଯାଉଛନ୍ତି।
ନାଇଁ, ଅର୍ଥାତ୍ ୟା ପରବର୍ତ୍ତୀ ସମୟରେ
ୟାର ଅର୍ଥ କ'ଣ ମତେ କୁହନ୍ତୁ?
ଓକେ,
ସମାଧାନ ନା ଆହୁରି ପୋଖରୀ ପାଣି ଗୋଳିଆ କରିବା?
କିନ୍ତୁ ଆପଣ ଡିଟରମିନ୍ ଯେ କ୍ଷମା ମାଗିବେ ନାହିଁ ସୁଭାଷ ପାଣିଗ୍ରାହୀ।
ଯଦି ଧାନ ନ ଉଠିବ ସେ ଭୁଲ କାହିଁ ମାଗିବେ?
ଓକେ, ଅଧିରାଜ ପାଣିଗ୍ରାହୀ, ଯୋଉ କଥା ବିଷ୍ଣୁ ସେଠୀ କହୁଛନ୍ତି ବିରୋଧୀ ଦଳ ଉପନେତା ଯେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କଂଗ୍ରେସ ସେୟା ଭାବୁଛି କି?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ କିଏ କ୍ଷମା ମାଗିବ, କିଏ କ'ଣ କରିବ ସେ କଥା ଉଠୁନି। ଆଜି ଉଠୁଛି ଧାନ କିଭଳି ଭାବରେ ମଣ୍ଡିରୁ ଉଠିବ।
କିନ୍ତୁ ନା, କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ, ଗୃହ ଏମିତିରେ ଅଚଳାବସ୍ଥା ରହିବ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
ଆଜି ବାଚସ୍ପତି ଯେଉଁଭଳି ଭାବରେ ବ୍ୟବହାର ଦେଉଛନ୍ତି ଗୃହରେ, ଶୁଣନ୍ତୁ ନେ ଶୁଣନ୍ତୁ, ଆମେ ଚାହୁଁଛୁ ଯେ ଗୃହରେ ମୁଖ୍ୟମନ୍ତ୍ରୀ ଆସିକରି ଆଲୋଚନା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ।
ହଁ,
ଚାଷୀ ହଜାର ହଜାର ଚାଷୀର ଜୀବନ ଜୀବିକା ଉପରେ ଯେଉଁ ପ୍ରଶ୍ନ ଆଜି ଉଠିଛି ତାର ଉପରେ ଦାୟିତ୍ୱ ନିଅନ୍ତୁ ଏବଂ ବାଚସ୍ପତି ଯେଉଁ ସରକାରୀ ଦଳର ଇଙ୍ଗିତରେ କାମ କରୁଛନ୍ତି, ସରକାରୀ ଦଳର ଇସାରାରେ କାମ କରୁଛନ୍ତି, ସେଥିରୁ ବାଦ ରହନ୍ତୁ।
ଆପଣ କାହିଁକି ଏପର୍ଯ୍ୟନ୍ତ ବୁଝୁନାହାନ୍ତି ଯେ ମନ୍ତ୍ରୀ ଯେଉଁ ଉତ୍ତର ରଖୁଛନ୍ତି, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସେ ଉତ୍ତର ଯାହା ରଖୁଛନ୍ତି ତାହା ତ ସରକାରଙ୍କର ମନ୍ତବ୍ୟ ନା, ତାହା ତ ସରକାରଙ୍କ ଉତ୍ତର।
ସରକାରୀ ଦଳ ଯେଉଁ ଡ୍ରାମା କରୁଛି ସେ ଡ୍ରାମାକୁ ବାଚସ୍ପତି ସପୋର୍ଟ କରୁଛନ୍ତି। ଆଜ୍ଞା,
ଆଉ ମୁଖ୍ୟମନ୍ତ୍ରୀ କ'ଣ କିଛି ଅଲଗା କଥା କହିବେ?
ଯୋଉ ମନ୍ତ୍ରୀ ବାରମ୍ବାର ଗୃହରେ
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନେ କେମିତି ବୁଝିପାରୁନାହାନ୍ତି? ଯଦି ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ୟାକୁ ସ୍ୱୀକାର କରୁନାହାନ୍ତି, ସମସ୍ୟା ଅଛି ବୋଲି ସ୍ୱୀକାର କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଗୃହରେ କହିବେ ଯେ ହଁ ଇଏ ଧାନ ଅବ୍ୟବସ୍ଥା ଅଛି ଏବଂ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଏକଥା କହିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ମିଛ ପ୍ରତିଶ୍ରୁତି ଦେବେ, ଆରେ ଗୃହର ସେଥିପାଇଁ ତ ଆମେ ଦାବି କରୁଛୁ, ଯେହେତୁ ତାଙ୍କର ଭବାନୀ ବାବୁ, ଯେହେତୁ ମୁଖ୍ୟମନ୍ତ୍ରୀ, ଯେହେତୁ ତାଙ୍କର ମନ୍ତ୍ରୀ ଉପରେ ଆମର ବିଶ୍ୱାସ ନାହିଁ, ମନ୍ତ୍ରୀ ବାରମ୍ବାର ଗୃହରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଗୃହରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ସେ ପରିସ୍ଥିତିକୁ ସୁଧାରନ୍ତୁ ଏବଂ ଚାଷୀର ସମସ୍ୟାକୁ, ଯେଉଁ ମଣ୍ଡି ସମସ୍ୟା ଅଛି, ଟୋକନ ସମସ୍ୟା ଅଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ତାର ଉପରେ ହସ୍ତକ୍ଷେପ କରନ୍ତୁ।
ହଁ,
ଆମେ ଏଇଟା ଚାହୁଁଛୁ।
ମନ୍ତ୍ରୀ ତ କହୁଛନ୍ତି ଯେ 16 ଅଣା ଧାନ ଉଠାଯାଉଛି, ଅବ୍ୟବସ୍ଥା କିଛି ନାହିଁ, ଆପଣ ଲିଷ୍ଟ ଦେଇଦିଅନ୍ତୁ, ଆଡ୍ରେସ୍ ଦେଇଦିଅନ୍ତୁ, ମନ୍ତ୍ରୀ କହିଲେଣି ଆମେ ଧାନ ଉଠେଇଦେବୁ, ଆଉ ପୁଣି ଆପଣ ମୁଖ୍ୟମନ୍ତ୍ରୀଙ୍କ ଇଏ ଦାବି କରୁଛନ୍ତି, ହସ୍ତକ୍ଷେପ ଲୋଡୁଛନ୍ତି।
ଆଜ୍ଞା, ଲିଷ୍ଟ ତାଙ୍କର ପ୍ରତ୍ୟେକ ଜିଲ୍ଲାରୁ ଲିଷ୍ଟ ଦିଆଯାଇଛି। ଆଜ୍ଞା ଶୁଣନ୍ତୁ ଭବାନୀ, ଆପଣ ମୋ କଥା ଶୁଣୁନାହାନ୍ତି ଭବାନୀ ବାବୁ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାନେ ଯୋଉଦିନ ଟୋକନ ଲ୍ୟାପ୍ସ ହେଇଗଲା, ଏଇ ସରକାରର ନିର୍ଦ୍ଦେଶରେ ପ୍ରତ୍ୟେକ କଲେକ୍ଟର ମାନେ ତାଙ୍କର ତହସିଲଦାର ମାନଙ୍କୁ ପ୍ରତି ମଣ୍ଡିକୁ ପଠେଇକରି ସବୁ ଟୋକନର ହିସାବ କିତାବ କରିକରି ତାଙ୍କ ପାଖରେ ପଠେଇଲେ।
ହୁଁ
ସରକାର ତାକୁ କହିଲେ ଯେ ଆମେ ସର୍ଭେ କରୁଛୁ ଏବଂ ଯୋଉଟା ଅଥେଣ୍ଟିକେଟ ଥିବ, ଯୋଉଟା ପ୍ରକୃତ ଚାଷୀ ଥିବ, ସେମାନଙ୍କର ଟୋକନକୁ ତୁରନ୍ତ ଦିଆଯିବ ଏବଂ ତାଙ୍କର ଧାନକୁ ଉଠାଯିବ।
ହୁଁ
ସରକାର ତାକୁ କାହିଁ କରୁନାହାନ୍ତି? ଆଜି ବିଧାୟକମାନଙ୍କୁ କୁହାଯାଉଛି ତମେ ଲିଷ୍ଟ ଦିଅ। ଆମେ କୋଉଠୁ ଲିଷ୍ଟ ଦେବୁ? ତାଙ୍କ ଲିଷ୍ଟ କ'ଣ ତାଙ୍କ ପାଖରେ ନାହିଁ?
ହୁଁ
ସରକାର ପାଖରେ କ'ଣ ଲିଷ୍ଟ ନାହିଁ? ଆଜି ଆମେ ଯୋଉ ଲିଷ୍ଟ ଦେବୁ ସେ ଲିଷ୍ଟକୁ ସେମାନେ କ'ଣ ଧାନ ଉଠେଇବେ? ଏଟା କେବଳ ଟାଲଟୋଲ ନୀତି କରୁଛନ୍ତି ଆଜ୍ଞା।
ଯେ ଆସନ୍ତାକାଲି ଗୃହ ଚାଲିବ ନା ନାହିଁ କୁହନ୍ତୁ ତ?
ଆପଣ ଦେଖନ୍ତୁ, 31 ତାରିଖକୁ ଏମାନେ ଚାଲିଦେବେ। 31 ତାରିଖରେ ଆମେ ଚାହୁଁଛୁ ଆଜ୍ଞା ଗୃହ ଚାଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ୍ତୁ।
ହଁ,
ସେ ଗୃହର କ'ଣ ମର୍ଯ୍ୟାଦା? ଯୋଉ ଗୃହରେ ତାଙ୍କର ବାଚସ୍ପତିର ରୁଲିଂର ଭ୍ୟାଲୁ ନାହିଁ, ସେ ଗୃହରେ ମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି।
ଆପଣଙ୍କ ଚିଠିର ଭ୍ୟାଲ୍ୟୁ ଅଛି କି ମତେ କୁହନ୍ତୁ?
ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଗୃହକୁ ସ୍ୱାଭାବିକ କରନ୍ତୁ।
ଆପଣ ଦିଟା ଚିଠି ଦେଲେଣି, ତାର ଭ୍ୟାଲ୍ୟୁ ରହିବ ତ?
ନିଶ୍ଚିତ ରୂପରେ ରହିବ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଏଇ ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରନ୍ତୁ।
ଓକେ, ଠିକ୍ ଅଛି। ବଡ଼ ଆଶାବାଦୀ ଅଛନ୍ତି ଯେ ଅଧିରାଜ ପାଣିଗ୍ରାହୀ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଗୃହରେ ବିବୃତ୍ତି ରଖିବେ ଏବଂ ହସ୍ତକ୍ଷେପ କରିବେ ଏବଂ ସମସ୍ୟାର ସମାଧାନ ହେବ। ଆପଣ ଆଶାବାଦୀ ଅଛନ୍ତି ନା ନାହିଁ, ନା ଆପଣ ଖୋଜିବା ପର୍ଯ୍ୟନ୍ତ ଯିବେ?
ନାଇଁ, ଆଶା ରଖିବା ସ୍ୱାଭାବିକ। ଗୃହର ନେତା ସିଏ, ତାଙ୍କ ଦାୟିତ୍ୱ। ସେ ଥରକ ପାଇଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, 5 ପାଳି ହେଲା ମୁଖ୍ୟମନ୍ତ୍ରୀ ହେଲେଣି। ତେଣୁ ତାଙ୍କର ଯଦି ବିଜୁବାବୁଙ୍କର କିଛି ନା କିଛି ଗୁଣ ତାଙ୍କ ପାଖରେ ଥାଏ, ତାହେଲେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସେ ତ ନିଶ୍ଚିତ ଭାବରେ ଆସିବେ ବୋଲି ଆମେ ଭାବୁଛୁ। ଯଦି ନ ଆସନ୍ତି ତାହେଲେ ଆମେ ଖୋଜିବାକୁ ଯିବୁ।
ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ସମସ୍ୟା ରହିବ ଯଦି ମୁଖ୍ୟମନ୍ତ୍ରୀ ନ ଆସିବେ?
ନାଇଁ, ଚାଷୀରେ ଯେତେବେଳେ କାନ୍ଦୁଛି ସେତେବେଳେ ଗୋଟେ ସମସ୍ୟା ନୁହେଁ କି? ଚାଷୀଟା କ'ଣ ଗୋଟେ ମଣିଷ ନୁହେଁ କି? ତା ସମସ୍ୟା କାହିଁ ସମାଧାନ ହେବନି?
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ କଥା ବିଷ୍ଣୁ ସେଠୀ କହୁଛନ୍ତି ଯେ ଏମିତି ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ଯଦି ଗୃହକୁ ନ ଆସି ବିବୃତ୍ତି ନ ରଖନ୍ତି ଏବଂ ଖାସ କରି ଶାସକ ଦଳ ତରଫରୁ ଯଦି ସହଯୋଗ ନ କରାଯାଏ ତାହେଲେ ଗୃହ କାର୍ଯ୍ୟ ଚଳାଇବା ଦାୟିତ୍ୱ ହେଉଛି ସରକାରଙ୍କର, କିନ୍ତୁ କୋଉଠି ନା କୋଉଠି ବିରୋଧୀ ତ ସହଯୋଗ କଲେ ହିଁ ଗୃହ କାର୍ଯ୍ୟ ଚାଲିବ।
ମୁଁ ଏ ଯେଉଁ ଆଧାର ଆଉ ଗୋଟିଏ ଦିଗକୁ ମଧ୍ୟ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। କେନ୍ଦ୍ର ସରକାର କ'ଣ କରୁଛନ୍ତି? ଏତେ 5 ଦିନ ହେଲାଣି ଆସେମ୍ବଲି ଚାଲୁନି। ମଣ୍ଡିରେ ପ୍ରତିଦିନ ଆପଣଙ୍କ ଚ୍ୟାନେଲ ଦେଖାଉଛି, ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ ଦେଖାଉଛନ୍ତି, ଚାଷୀମାନେ ସେଠି ଧାନ ବସ୍ତା ରଖିକିରି ଅପେକ୍ଷା କରିକିରି 2 ଦିନ ନୁହେଁ, 3 ଦିନ ନୁହେଁ, ସପ୍ତାହ ସପ୍ତାହ ଧରି ଅପେକ୍ଷା କରି ଅଛନ୍ତି। ସେମାନଙ୍କୁ ପୁଣି ଟୋକନ ଦିଆହେଇଛି, ସେମାନେ କହୁଛନ୍ତି ଅଥଚ ସରକାର କିଣୁନାହାନ୍ତି। ଆଜ୍ଞା, ରାଜ୍ୟ ସରକାର କେବେ ଧାନ କିଣନ୍ତି ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାର କିଣନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ବିଲ୍ ଦେଇଦିଅନ୍ତି, ଆମର ଏତିକି ଟଙ୍କା ଖର୍ଚ୍ଚ ହେଲା ବିଭିନ୍ନ ବାବଦରେ, ଆମକୁ ଦେଇଦିଅ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯେତିକି ଧାନ କିଣିଛନ୍ତି ତାର ହିସାବ ତ କେନ୍ଦ୍ର ପାଖରେ ଥିବ। କେନ୍ଦ୍ର ସରକାର ଏଠୁ ବର୍ତ୍ତମାନ ସୁଦ୍ଧା ଆପଣ ଲକ୍ଷ୍ୟ କରିଥିବେ ମିଡ଼ିଆରେ କେବଳ ଫଟୋ ବାହାରୁଛି, ପୀୟୁଷ ଗୋୟଲକୁ ଇଏ ଭେଟିଲେ ଗୋଟେ ମିଡ଼ିଆରେ ଫଟୋ, ବିଜେଡି ଭେଟିଲେ ଫଟୋ, ବିଜେପି ଭେଟିଲେ ଫଟୋ। ସେମାନଙ୍କ ପାଖରେ ତ ଯଦି ଖବର ଅଛି ଏତେ ଧାନ ବର୍ତ୍ତମାନ ଓଡ଼ିଶାରୁ କିଣା ସରିଲାଣି, ଆଉ କିଣିବେ କି ଆଉ କିଣିବେ ନାହିଁ ସେ ବିଷୟରେ କ'ଣ କେନ୍ଦ୍ର ସରକାର କହିବାକୁ କିଏ ମନା କରିଛି? ଖାଲି ମିଡ଼ିଆରେ ଫଟୋ କାଢି ଦଉଛନ୍ତି। ନାଇଁ, ସେ କହୁନାହାନ୍ତି ସିଧା ବର୍ତ୍ତମାନ ସୁଦ୍ଧା ଏତିକି ଧାନ ଓଡ଼ିଶାରୁ କିଣା ହେଇଛି ଏବଂ ଆସନ୍ତା ଦିନରେ ଆହୁରି ଏତିକ ଧାନ କିଣାଯିବ, ତାହେଲେ ଅନ୍ତତଃ ଯେଉଁମାନେ ଟୋକନ ନେଇକି ସେଠି ଅପେକ୍ଷା କରିଛନ୍ତି ତାଙ୍କୁ କିଣା ବିକି ଦେଇପାରିବେ।
ରାଜାରାମ, ପୀୟୁଷ ଗୋଏଲ ଭର୍ତ୍ତୃହରି ମହତାବଙ୍କ ଏକ ଲିଖିତ ପ୍ରଶ୍ନରେ ଉତ୍ତରରେ ଷ୍ଟାର କ୍ୱେଶ୍ଚନରେ କହିଛନ୍ତି ଯେ ତମେ ଯେତେ ଧାନ ଆମକୁ ଦବ ଆମେ ସବୁ କିଣିନେବୁ।
ମୋ ପାଖରେ ସମୟ ନାହିଁ।
ଆଜ୍ଞା, ସିଏ ହଉଛି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ସିଏ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। କେନ୍ଦ୍ର ସରକାର ସିଧା କାହିଁକି କହୁନାହାନ୍ତି ଆହୁରି ଏତିକି ଧାନ କିଣାଯିବ?
ଆପଣ ଆଶା କରୁଛନ୍ତି ସର୍ବଦଳୀୟ ବୈଠକ ବସିପାରେ ଏବଂ ଅଚଳାବସ୍ଥା ଦୂର ହବ ନା ନାହିଁ ଏମିତି ଚାଲିବ?
ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସେ କେମିତି ଚଳେଇବେ ଗ୍ରୁପ।
କିନ୍ତୁ ଆପଣଙ୍କର ସେ ଜିଦ୍ ଯେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ?
ଆମର ଜିଦ୍ ହେଉଛି ସୁଭାଷ ପାଣିଗ୍ରାହୀ ମାନେ କାହିଁକି ଆମେ 22 ଜଣ ଭୁଲ ମାଗିବୁ ଯଦି ଧାନ ମଣ୍ଡିରୁ ଉଠେ।
ଆଚ୍ଛା, ତା ଆପଣ ଆଶା
ସେଟାକୁ କିଏ ଗୋଟେ ଆସିଓର କରିବ ଆମକୁ? ଆମର ଆଉ ମାନେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ କରିବେ।
କିଏ ଆସିଓର କରିବ ବୋଲି ଆପଣଙ୍କର ବିଶ୍ୱାସ ଅଛି? ଆଚ୍ଛା, ସେ ବିଶ୍ୱାସ ଅଛି ଆପଣଙ୍କର?
ଅଛି।
ଆଚ୍ଛା, ଦେଖିବା କଥା ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏ ବାବଦରେ କ'ଣ ହସ୍ତକ୍ଷେପ କରୁଛନ୍ତି ଏବଂ ସର୍ବଦଳୀୟ ବୈଠକ ବସୁଛି ନା ନାହିଁ ଏବଂ ଏହି ଅଚଳାବସ୍ଥା ଯାହା 5 ଦିନ ଧରି ଲାଗି ରହିଛି ତା ଷଷ୍ଠ ଦିନରେ ସମସ୍ୟାର ସମାଧାନ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।